ଏବେ ବି ଖଣ୍ଡଗିରି ଗୁମ୍ଫାରେ ଲୁଚି ରହିଛି ସତ୍ୟ ଯୁଗର ମହାରହସ୍ୟ। ଏବେ ବି ଗୁମ୍ଫା ଭିତରୁ ଭାସି ଆସୁଛି ଭଜନ କୀର୍ତ୍ତନର ଧ୍ୱନି। ଏଠି ଜୀବନ୍ତ ପ୍ରବାହିତ ହୁଅନ୍ତି ମା ଗଙ୍ଗା, ନା ତାର ଗୁପ୍ତଗଙ୍ଗା। ସପ୍ତଫେଣୀ ନାଗ ସହ ରହିଛନ୍ତି 33 କୋଟି ଦେବୀ ଦେବତା। ଗୁପ୍ତଗଙ୍ଗାର ଅଲୌକିକ କାହାଣୀ ଜାଣିବା, ବୁଲି ଦେଖିବା। ହଁ ଦର୍ଶକ ବନ୍ଧୁ, ଏଇ ସେ ପୁରାଣ ପ୍ରସିଦ୍ଧ ଖଣ୍ଡଗିରି, ଯେଉଁଠି ରହିଛି 752ଟି ଗୁମ୍ଫା। ଆଉ ଏହିଠାରେ ହିଁ ବସୁଥିଲା ଦିନେ 33 କୋଟି ଦେବତାଙ୍କ ସଭା। ଏଠି ଚଳପ୍ରଚଳ କରୁଥିଲେ ପୁରାତନ କାଳର ସିଦ୍ଧ ପୁରୁଷ, ସିଦ୍ଧ ସାଧକ ଆଉ ସାଧୁ ସନ୍ଥମାନେ। ଆଜିର ଆଧୁନିକ ଓଡ଼ିଶା ବା ପୂର୍ବରୁ କଳିଙ୍ଗ ରାଜ୍ୟରେ ଖଣ୍ଡଗିରି ଗୁମ୍ଫା ଏକ ପ୍ରସିଦ୍ଧ ସ୍ଥାନ, ଯେଉଁଠି ଏବେ ବି ଲୁଚି ରହିଛି ସତ୍ୟ ଯୁଗର ମହାରହସ୍ୟ।
ପାହାଡ଼ର ଅଙ୍କାବଙ୍କା ରାସ୍ତାରେ ଏବଂ ଜଙ୍ଗଲ, ନିଶ୍ଚିନ୍ନ ଜଙ୍ଗଲ, ଜନଶୂନ୍ୟ ରାସ୍ତାରେ ଚାଲିଥିଲା ଆମ ଟିମ୍। ମନ ଭିତରେ ଭୟ ହେଉଥିଲା, ଛାତିରେ ଛନକା ମଧ୍ୟ ପଶୁଥିଲା। ତାର ମଧ୍ୟ ଗୋଟିଏ ଲକ୍ଷ୍ୟ ଥିଲା ଗୁପ୍ତଗଙ୍ଗା।
ଏବେ ବି ଗୁମ୍ଫା ନିକଟକୁ ଗଲେ ଜୀବନ୍ତ ଜୀବନ୍ତ ଅନୁଭବ ହୁଏ ଆଉ ଭଜନ କୀର୍ତ୍ତନର ଧ୍ୱନିରେ କାନ ମୁଖରିତ ହୁଏ। ଗୁପ୍ତ ଗଙ୍ଗାର ଅନୁସନ୍ଧାନରେ ଯିବା ସମୟରେ ସେ ଧ୍ୱନି ଆମ କାନରେ ବି ବାଜିଲା। ଆଉ ଆମ ଦେହ ଶୀତେଇ ଉଠିଲା। ଦେହରେ ଖେଳିଗଲା ଅପୂର୍ବ ଶିହରଣ ଆଉ ତାର ଭାବଗମ୍ଭୀର ପରିବେଶ ଦେଖି ଭୟରେ ଥରି ଉଠିଲା ମନ। ସେ ନିର୍ଜନ ଇଲାକାରେ କେହି ମଣିଷ ନଥାଇ ବି ସତେ ଯେମିତି ଲାଗୁଥିଲା କିଏ ଆମକୁ ପଛରୁ ଅନୁସରଣ କରୁଛି ଆଉ ଆମକୁ ଆଗେ ଆଗେ କେହି ବାଟ ଜଣେ କଢ଼ାଇ ନେଉଛି। ତା ସହ ପାଦ ଯେତେ ଆଗକୁ ବଢ଼ୁଥିଲା, ଛାତିରେ ସେତେ ଛନକା ପଶୁଥିଲା। କେହି ଜଣେ ଆମକୁ ଅପେକ୍ଷା କରି ରହିଛି ବୋଲି ଅନୁଭବ ବି ହେଉଥିଲା। କିନ୍ତୁ ସିଦ୍ଧ ସାଧକ ବିନା ସେ ଗୁମ୍ଫା ଭିତରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ଅସମ୍ଭବ ଲାଗୁଥିଲା। ତେଣୁ କିଛି ବାଟ ଯିବା ପରେ ଆଉ ଆଗକୁ ଯିବା ପାଇଁ ଆମ ଶରୀର କିମ୍ବା ମନ ବି ଅନୁମତି ଦେଲାନି। ତେବେ ଗୁପ୍ତଗଙ୍ଗାର ରହସ୍ୟ ବିଷୟରେ ଜାଣିବାକୁ ଇଚ୍ଛା କରିବାରୁ ଜଣେ ଭାଇ ଏହାର ରହସ୍ୟ ବଖାଣି ବସିଲେ ଆଉ ସେ ଶୁଣିଥିବା କଥା ସହ ନିଜର ଅନୁଭବକୁ ମିଶାଇ ଅନେକ କଥା କହିଗଲେ।
ଗୁପ୍ତଗଙ୍ଗାର ରହସ୍ୟ, ଯେତେବେଳେ ସାଧୁସନ୍ଥମାନେ ମା ଗଙ୍ଗାକୁ ସ୍ମରଣ କରନ୍ତି, ସେଇ ବାଟେ ହିଁ ସେ ଆସନ୍ତି। ସେ ଯେତେବେଳେ ଡାଇରେକ୍ଟ ପାଣି ଝର ଝର ହେଇକି ବହେ, ପୂଜା ଅର୍ଚ୍ଚନା କଲେ ଜୋର ପାଣି ବି ବହରେ। ଏବେ ଏମିତି ପାଣି ଟୋପ ଟୋପ ପଡ଼ୁଛି, ଏତେ ପାଣି ବି ନାହିଁ। ଆଗରୁ ତ ବହୁତ ପାଣି ଆସୁଥିଲା। ସାଧୁସନ୍ଥମାନେ ତ ପାଣି ପିଇବାକୁ ଯାଆନ୍ତି, ଏଠି ତପସ୍ୟା କଲେ ପାଣି ସେଇଠି ଗଙ୍ଗାକୁ ସ୍ମରଣ କର, ମା ଗଙ୍ଗା ଏଠି ସ୍ୱୟଂ ଆସନ୍ତି, ପାଣି ଏମାନେ ପିଇବା। ଏବେ ସ୍ପିରିଟ୍ ମାଆଙ୍କର ଅଛି, ବହୁତ ସ୍ପିରିଟ୍ ଅଛି ଯେ ମହିମା ଏମିତି ଅଛି ଠାକୁରାଣୀଙ୍କର, ସ୍ୱୟଂ ସତଫେଣୀ ସାପ ତା ଭିତରେ ଅଛି। କିନ୍ତୁ କହିହେବନି ଅନେକ କିଏ ଅଛି, ଅନନ୍ତ ବାସୁଦେବ ଅଛନ୍ତି କି ଭଗବାନ ନାରାୟଣ ଅଛନ୍ତି, ଏ ତ ଗୁପ୍ତଗଙ୍ଗା କହିହେବନି ଭଗବାନ ଦେରୁ। ଏବଂ ତା ଭିତରେ ସ୍ପିରିଟ୍ ଅଛି। ଆପଣ ରାତି 2ଟା ପରେ ଦେଖିପାରିବେ ତା ଭିତରେ କ'ଣ ସବୁ ଅଛି ସ୍ପିରିଟ୍। ଆ ଭିତରେ ବହୁତ ଜିନିଷ ବି ଅଛି।
ଏଠି ଜୀବନ୍ତ ପ୍ରବାହିତ ହୁଅନ୍ତି ମା ଗଙ୍ଗା।
ଆମ ଚଲା ବାଟରେ ଅନେକ ଗୁମ୍ଫା ଦେଖିଥିଲୁ ଆଉ ଗୁମ୍ଫାରୁ ମଧ୍ୟ ବିକଟାଳ ଶବ୍ଦ ଶୁଭୁଥିଲା, ଯେଉଁ ଶବ୍ଦ ଆମ ଛାତିରେ ଛନକା ଦେଉଥିଲା। ଏବଂ ତାର ଭିତରେ ଆମେ ପହଞ୍ଚି ଯାଇଥିଲୁ ଗୁପ୍ତ ଗଙ୍ଗା କୁଣ୍ଡ ନିକଟରେ। ଇଏ ହେଉଛି ସେଇ ଗୁପ୍ତ ଗଙ୍ଗା କୁଣ୍ଡ, ଯେଉଁ କୁଣ୍ଡରେ ମା ରହୁଛନ୍ତି। ଏବଂ ଏଇଠୁ ହିଁ ବାଟ ରହିଛି ଗୁମ୍ଫା ମଧ୍ୟରେ ଗଙ୍ଗାଙ୍କ ପାଖକୁ ଯିବା ପାଇଁ। ଏବଂ ଆ ଭିତରେ ରହୁଛି ସପ୍ତଫେଣୀ ସାପ, ଯାହା ଆମେ ଶୁଣିଥିଲୁ। ଏବଂ ତା ସନ୍ଧାନ କରିବା ପାଇଁ ଆମେ ମଧ୍ୟ ଯାତ୍ରା ଆରମ୍ଭ କରିଥିଲୁ ଗୁମ୍ଫା ମଧ୍ୟକୁ। ଏବଂ ଏଇ ଗୁମ୍ଫା ଭିତରେ ଶୁଣିବାକୁ ପାଇଥିଲୁ କିଛି ବିକଟାଳ ଶବ୍ଦ ଏବଂ କିଛି ଅଭାବନୀୟ ଦୃଶ୍ୟ, ଯେଉଁ ଦୃଶ୍ୟ ଆମ ଛାତିକି ଥରାଇ ଦେଉଥିଲା ଏବଂ ଭୟର ପରିସ୍ଥିତି ଅଧିକ ବଢ଼ୁଥିଲା।
କିମ୍ବଦନ୍ତୀ କଥାରେ ଅଛି ଯେ ଏଇଠି ପୂଜା କଲେ ବିନ୍ଦୁସାଗର ସହ 7ଟି ପବିତ୍ର ଧର୍ମପୀଠରୁ ଏଠାକୁ ଗୁପ୍ତ ଭାଗରେ ପାଣି ମାଟି ତଳ ଦେଇ ଗୁମ୍ଫା ଦେଇ ଝରି ଆସିଥାଏ। ତେଣୁ ଗୁପ୍ତ ଭାବରେ ଆସୁଥିବାରୁ ଏହାର ନାଁ ରହିଛି ଗୁପ୍ତ ଗଙ୍ଗା।
ଇଏ ହେଉଛି ସେଇ ଗୁପ୍ତ ଗଙ୍ଗା, ଯେଉଁଠି ସାଧୁ ସନ୍ତମାନେ ଆଗରୁ ମାଆଙ୍କୁ, ଗଙ୍ଗା ମାଆଙ୍କୁ ସ୍ମରଣ କରୁଥିଲେ ଏବଂ ମା ଏଇ ଗୁମ୍ଫାରୁ ହିଁ ଆସୁଥିଲେ। ଗଙ୍ଗା ମା ଏଇ ଗୁମ୍ଫାରୁ ଆସୁଥିଲେ ଏବଂ ଏଇଠି ଯେଉଁ ସାଧୁ ସନ୍ତମାନେ ତପସ୍ୟା କରୁଥିଲେ, ଏଇଠୁ ହିଁ ପାଣି ପିଅନ୍ତି ବା ଏଇଠୁ ନେଇକି ପାଣିକି ପୂଜା କରିଥାନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗୁପ୍ତ ଗଙ୍ଗା, ଯେଉଁ ଗଙ୍ଗାଙ୍କ ପାଖକୁ ଆସିବା ପାଇଁ ଆମେ ସାହସ କରିଥିଲୁ ଏବଂ ଆସ୍ତେ ଆସ୍ତେ ଆମ ମଧ୍ୟ ଭିତରକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ।
କିମ୍ବଦନ୍ତୀ ଅନୁସାରେ ବିନ୍ଦୁ ସାଗରରୁ ପାଣି ଆସୁଥିବାର ଏକ ପ୍ରମାଣ ମଧ୍ୟ ରହିଛି। ଏହି ଗୁମ୍ଫା ଭିତର ରାସ୍ତା ଦେଇ ଗୋଟିଏ ମଇଁଷି ଯାଇ ସିଧା ବିନ୍ଦୁସାଗର ନିକଟରେ ବାହାରିଥିଲା। ମୁନି ଋଷିମାନେ ଏହାର ପ୍ରମାଣ ପାଇବା ପାଇଁ ସେ ମଇଁଷିଟିକୁ ଏହି ଗୁମ୍ଫା ନିକଟରୁ ପଠାଇଥିଲେ।
ଆ ଭିତରେ ବି ବହୁତ ସୁଡ଼ଙ୍ଗ ବି ଅଛି ଆଜ୍ଞା। ଆ ଭିତରେ ସୁଡ଼ଙ୍ଗ ଅଛି ଗୋଟେ ବିନ୍ଦୁସାଗର ବାହାରିବା ପାଇଁ, ପୁରୀକି ଯିବା ପାଇଁ ରାସ୍ତା, ଧଉଳି ଯିବା ପାଇଁ ରାସ୍ତା। ଏ ସୁଡ଼ଙ୍ଗ ସବୁ ବନ୍ଦ ହେଇଛି ଏବେ ବି ସବୁ ବନ୍ଦ। ଆମେ ଯେତେବେଳେ ଟ୍ରାଏଲ୍ କଲୁ କ'ଣ ନା ଗୋଟେ ଏଇଠୁ ମଇଁଷି ପଶିଲା, ଯାଇକି ବିନ୍ଦୁସାଗର ବାହାରିଲା। ବିନ୍ଦୁସାଗର ଯେଉଁ ବାହାରିଲା, ସେଇଠୁ ସମସ୍ତେ କହିଲେ ଯେ ଖଣ୍ଡଗିରି ସୁଡ଼ଙ୍ଗ ଅଛି।
ତେବେ ବର୍ଷକରେ 12 ମାସ ଏଠି ଜଳ ପ୍ରବାହିତ ହୁଏ। ସେହି ସ୍ଥାନରେ ମଝିରେ ମଝିରେ କୁଆଡ଼େ ସପ୍ତଫେଣୀ ନାଗ ବି ବିଚରଣ କରେ। ଏବେ ବି ସେ ଗୁମ୍ଫାରେ ରହିଛନ୍ତି 33 କୋଟି ଦେବୀ ଦେବତା। ହଁ ଦର୍ଶକ ବନ୍ଧୁ, ଐତିହାସିକମାନଙ୍କ ମତରେ ପ୍ରାୟ 2200 ବର୍ଷ ପୁରୁଣା ଖଣ୍ଡଗିରି ଓ ଉଦୟଗିରି ପାହାଡ଼। ବିଶେଷ କରି ଏହା ଗୁମ୍ଫା ପାଇଁ ବିଖ୍ୟାତ। ଏଥିମଧ୍ୟରୁ ସର୍ବାଧିକ ଗୁମ୍ଫା ରାଜା ଖାରବେଳଙ୍କ ସମୟରେ ନିର୍ମିତ ହୋଇଥିବା ଜଣାଯାଏ। ଖଣ୍ଡଗିରି ପାହାଡ଼ ଉପରେ ରହିଛି ଏକ ବିସ୍ମୟକର ଜଳାଶୟ, ଯାହାକୁ ସାଧାରଣରେ ଗୁପ୍ତ ଗଙ୍ଗା କୁହାଯାଏ। ଏବେ ବି ତାର ରହସ୍ୟ ଜାଣିବା ପାଇଁ ଲୋକେ ସେ ଗୁମ୍ଫା ନିକଟକୁ ଯାଆନ୍ତି। ଆପଣ ଚାହିଁଲେ ମଧ୍ୟ ସେ ଗୁମ୍ଫା ନିକଟକୁ ଯାଇ ଦର୍ଶନ କରି ଆସିପାରିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କେଉଁଭଳି ଭାବେ ଗୁପ୍ତ ଗଙ୍ଗାରେ ମା ଗଙ୍ଗା ଅଛନ୍ତି ଏବଂ ସାଧୁ ସନ୍ତଙ୍କ ପାଇଁ ନିଜ ଜଳକୁ ସମର୍ପଣ କରିଛନ୍ତି। ଦେଖୁଥିବେ, ମହାଦେବଙ୍କ ପାଖରୁ ମା ଗଙ୍ଗା ଆସିଛନ୍ତି, ମହାଦେବଙ୍କ ମୁଣ୍ଡରୁ ଗଙ୍ଗା ରହିଛନ୍ତି ଏବଂ ସେଇଭଳି ଭାବେ ଏଠି ପଥରରୁ ମା ଗଙ୍ଗାଙ୍କର ଆବିର୍ଭାବ ହେଇଛି। ତ ଏଇ ପଥରରେ ମହାଦେବ ଏବେ ବି ଜୀବିତ ଅଛନ୍ତି ଏବଂ ଭକ୍ତମାନଙ୍କୁ ଏବଂ ସାଧୁ ସନ୍ତମାନଙ୍କୁ ମହାଦେବ ଏଇ ପଥର ମଧ୍ୟରେ ବା ଏଇ ଗୁମ୍ଫା ମଧ୍ୟରେ ରହି ଦର୍ଶନ ଦେଉଛନ୍ତି।
Bureau report, Doorbarta digital line.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।